ସମାଜସେବୀ ଆଦିତ୍ୟ ଦାଶଙ୍କ ମୃତ୍ୟୁ ମାମଲାରେ ତନାଘନା। ପୁଲିସକୁ ମିଳିଲା ସିସିଟିଭି ଫୁଟେଜ। ଆଦିତ୍ୟ ଏକୁଟିଆ ଚାଲି ଚାଲି ଯାଉଥିବା ବେଳର ସିସିଟିଭି ଫୁଟେଜ ଜବତ ହୋଇଛି। ଷ୍ଟେସନକୁ ଯାଉଥିବା ବେଳର ସିସିଟିଭି ଫୁଟେଜ ଜବତ କରିଛି ପୋଲିସ। ମାମଲାରେ ଗତକାଲି ପପୁକୁ ଜେରା କରାଯାଇଥିବା ବେଳେ ଆଜି ବିକାଶ ଓ ପ୍ରୀତମକୁ ଜେରା କରିବ ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁ ସିସିଟିଭି ଫୁଟେଜ ମିଳିଛି, ସିସିଟିଭି ଫୁଟେଜ କେବେକାର ଏବଂ କ'ଣ ସେଥିରେ ଅଛି?
ଦେଖନ୍ତୁ, ଆଦିତ୍ୟ ଦାଶ ମୃତ୍ୟୁକୁ ନେଇ ଦିନକୁ ଦିନ ସସ୍ପେନ୍ସ ଲାଗି ରହିଛି। ଏପର୍ଯ୍ୟନ୍ତ ଆପଣ ଦେଖିବେ ପାଖାପାଖି 7 ଦିନ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସସ୍ପେନ୍ସରୁ ପରଦା ହଟୁନି। ଅନ୍ୟପଟେ ଆପଣ ଦେଖିବେ ଆଜି ଯାହା ବର୍ତ୍ତମାନ ଡେଭଲପମେଣ୍ଟ ହେଇଛି, ଗତକାଲି ସିସିଟିଭି ଫୁଟେଜ ଯୋଉ ଆଦିତ୍ୟ ଦାସ ଯେତେବେଳେ ଯାଉଥିଲେ, 6 ତାରିଖ ସନ୍ଧ୍ୟା ବେଳେ ଯାଉଥିଲେ ଷ୍ଟେସନକୁ, ଘରୁ ବାହାରିକି ଯୋଉ ଷ୍ଟେସନ ଯାଉଥିଲେ ଲିଙ୍ଗରାଜ ଷ୍ଟେସନକୁ, ସେଇ ଫୁଟେଜକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ସେଇ ଫୁଟେଜ ଗୋଟେ ତଦନ୍ତ ପାଇଁ ଗୋଟେ ବଡ ସହଯୋଗ କରିବ ବୋଲି ବର୍ତ୍ତମାନ ପୋଲିସ କହୁଛି। ଯୋଉ ଫୁଟେଜରେ ଜଣା ପଡୁଛି ଆଦିତ୍ୟ ଜଣେ ହିଁ ଯିଏକି ଘରୁ ବାହାରିଥିଲେ ଏବଂ ଘରୁ ବାହାରିବା ପରେ ଯାଉଛନ୍ତି ଷ୍ଟେସନକୁ, ନମ୍ବର 1। ନମ୍ବର 2 ହେଲା, ଗତକାଲି ପପୁକୁ ପାଖାପାଖି 1.5 ଘଣ୍ଟା ଧରି ପୋଲିସ ଜେରା କରିଥିଲା। 1.5 ଘଣ୍ଟା ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଇନଭେଷ୍ଟିଗେସନରେ ପୋଲିସକୁ ଆହୁରି ହେଲ୍ପ କରିବ, ନମ୍ବର 2। ନମ୍ବର 3 ହେଲା, ଆଜି ଯାହା ସୂଚନା ମିଳିଛି କି ଯିଏକି ସେବାଶ୍ରମର ଯିଏ ଅଛନ୍ତି ମେମ୍ବର ଯିଏ ଅଛି ବିକାଶ ଏବଂ ପ୍ରୀତମ ହଉଛନ୍ତି ସଭାପତି। ଏ ପ୍ରୀତମ ଆଉ ବିକାଶକୁ ଆଜି ପୋଲିସ ଜେରା କରିବ, ତାଙ୍କୁ ଆଜି ପୋଲିସ ନୋଟିସ କରିଛି। ଏଇ ଆଜିର ଏଇ ଡେଭଲପମେଣ୍ଟ ଭିତରେ ଆପଣ ଦେଖିବେ ଆଉ ଗୋଟେ କଥା ହେଲା କି ତିନୋଟି ଟ୍ରେନକୁ ବର୍ତ୍ତମାନ ପୋଲିସ ଟ୍ରାକ୍ କରୁଛି। ଗୋଟେ ହଉଛି ଆପଣଙ୍କର ପୁରୁଷୋତ୍ତମ ଏକ୍ସପ୍ରେସ, ଆଉ ଗୋଟେ ପାର୍ସଲ ଟ୍ରେନ, ଆଉ ଗୋଟେ ହଉଛି ମାଲବାହୀ ଟ୍ରେନ। ଏ ତିନୋଟି ଟ୍ରେନ ଭିତରେ ଯେକୌଣସି ଗୋଟିଏ ଟ୍ରେନ ଭିତରେ, ଟ୍ରେନ ମଧ୍ୟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି କିମ୍ବା ତାଙ୍କୁ କିଏ ଠେଲି ଦେଇଛି, ଯାହା ଅଭିଯୋଗ ହଉଛି କି ତାଙ୍କୁ ଯଦି ହତ୍ୟା କରାଯାଇଛି ବୋଲି ଅଭିଯୋଗ ହଉଛି। ଏ ତିନୋଟି ଟ୍ରେନ ମଧ୍ୟରୁ ଗୋଟିଏ ଟ୍ରେନ ତାଙ୍କୁ ଆଗକୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ତାକୁ କିଏ ଠେଲି ଦେଇ ପାରନ୍ତି। ଏ ତିନୋଟି ଟ୍ରେନର ଯିଏ ଡ୍ରାଇଭର ଅଛନ୍ତି, ଯୋଉ ଲୋକ ପାଇଲଟ ଯୋଉ ଅଛନ୍ତି, ତାଙ୍କୁ ବର୍ତ୍ତମାନ ନୋଟିସ କରାଯିବ। ସେ ଯୋଉ ରହିଛି ଖୋର୍ଦ୍ଧା ଡିଭିଜନର ଯିଏ ଅଛନ୍ତି ମ୍ୟାନେଜର ଅଛନ୍ତି, ଖୋର୍ଦ୍ଧା ଡିଭିଜନକୁ ଚିଠି ଲେଖାଯିବ। ଚିଠି ଲେଖାଯିବା ପରେ ଯୋଉ ଲୋକ ପାଇଲଟ ଥିଲେ ଏ ତିନୋଟି ଟ୍ରେନର ଲୋକ ପାଇଲଟଙ୍କୁ ଡକାଯିବ ଏବଂ ଲୋକ ପାଇଲଟ କାହିଁକି ସୂଚନା ଦେଲେ ନାହିଁ? ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହୁଏ, କୌଣସି ଲୋକର ଡେଥ୍ ହୁଏ, ସେତେବେଳେ ଲୋକ ପାଇଲଟ ସୂଚନା ଦେବା କଥା, ତୁରନ୍ତ ପୋଲିସକୁ ସୂଚନା ଦେବା କଥା। କିନ୍ତୁ ଏ ଲୋକ ପାଇଲଟ ତିନୋଟି ଟ୍ରେନ ସେମାନେ କାହିଁକି ସୂଚନା ଦେଲେ ନାହିଁ, ତାହା ମଧ୍ୟ ଇନଭେଷ୍ଟିଗେସନକୁ ଯିବ। ତେଣୁ ଆଜି ଖୋର୍ଦ୍ଧା ଡିଭିଜନକୁ ଚିଠି କରାଯିବ, ଆଜି ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଆଦିତ୍ୟ ଦାଶ ମୃତ୍ୟୁର ତଦନ୍ତ ବର୍ତ୍ତମାନ ଆଗଉଛି, ଜେରା କରାଯାଉଛି, ସିସିଟିଭି ଫୁଟେଜ ମଧ୍ୟ ମିଳିଛି।